ହନୁମାନ ଆଦି ତାରା ନନ୍ଦନ। ରାମ ଘୋଷ ଶବର ପଲି ଆଦି, ବନ ପର୍ବତ କନ୍ଦର ଯେ ନଦୀ। ନାହିଁ ନ ଦେଖି ଜନକ ଦୁଃଖିତ, ଯାଇ ମିଳିଲେ ବିନ୍ଧ୍ୟ ପର୍ବତ। ଯହୁ ସପାତି କପିକୁ ଦେଖିଲା, ଖାଇବାକୁ ମନେ ମନେ ପାଚିଲା। ଡାକିଲା କପିଏ ତାଗିରେ, ଆଜି ମରିବ ମୋହର ଆହାରେ।
ପକ୍ଷୀ ଏକ କାଳ ବିସ୍ତାର କରି ଆମ ଆଡ଼କୁ ଆସୁଅଛି, କି କରିବା ନାହିଁ ପରିତ୍ରାଣ।
କିଏ କିଏ ତୁମେ ମାନେ?
ଆମେ ହେଉଛୁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଦାସ।
ରାମ ରାମ ଶୁଣିବା ମାତ୍ରେ ବକ୍ଷ ମୋର ଖଳିଗଲା। କୁହ, କାହିଁ ପଥେ କରୁଛ ଗମନ?
ଦକ୍ଷିଣ ଦିଗରେ ଅଛି ଲଙ୍କା ବୋଲି ଦେଶ। ବାହୁରା ବଣ ଯେ ସେଠାର ନରେ। ଲଙ୍କା ଗଡ଼ କେଉଁଠାରେ କରୁ ନିରୀକ୍ଷଣ। ଏହି କାଜେ ତୁମ୍ଭ ପାଶେ ପ୍ରବେଶିଲୁ ଜାଣ।
ତୁମେମାନେ ମୋ ପୃଷ୍ଠରେ ବିଜମାନ କର, ମୁଁ ତୁମକୁ ଲଙ୍କା କଟକ ଦେଖାଇଦେବି। ହଁ, ମୁଁ ତୁମକୁ ଲଙ୍କା କଟକ ଦେଖାଇଦେବି।
ଏଥୁ ଅନ୍ତେ ଶୁଣ ଚରିତ, ସୈନ୍ୟ ଆରୋହିଲେ ସପାତି ପୃଷ୍ଠ। ପକ୍ଷୀବର ଆକାଶରେ ଉଡ଼ିଲା, ଲଙ୍କା କଟକ ଦେଖାଇ ନଦେଲା। କପିଏ ଲଙ୍କା କରିଲେ ଦର୍ଶନ, ଦୀନ ନୃସିଂହ କରଇ ରଚନ।
ମୁଁ ଶପଥ କରୁଛି ହେ ଜାମ୍ବବ ମନ୍ତ୍ରୀ, ସିନ୍ଧୁ ମୁହିଁ ଲଙ୍ଘିବ। ଆଉ ସୂଚୀ ମାଛି ପରି ସୀତାଙ୍କୁ ଖୋଜିବି, ସତ୍ୟ ବଚନ ମୋହ। ଅନ୍ତିମ କରିବି ଲଙ୍ଘନ, ପ୍ରବେଶ କରିବି ସେ ଲଙ୍କା।
ପ୍ରବେଶ କରିବି ସେ ଲଙ୍କା। ମୁହିଁ ଧରିଅଛି ଅଟେ ମୁଁ ବାତ ତନୟ। ନହରାଅ ଧୈର୍ଯ୍ୟ ସେନକୁ ଧୈର୍ଯ୍ୟ ହୁଏ ସଜନ। ଦେଖି ପରେ ମହି ଗଗନେ ଉଡ଼ିବି, ରାମ ନାମ ହୃଦୟ ଗାଇ। ପ୍ରଥମରେ ରାମ କରୁଛି ସ୍ମରଣ, ଦ୍ୱିତୀୟରେ ମୁହିଁ କରୁଛି। ରାମ ରାମ ଧରି ଜୟ ଧ୍ୱନି ଦିଅ, ପର୍ବତ ପଡ଼ିବି।